ଯଦି ଯାହା ବିଷୟ କହୁଛନ୍ତି ସେ ଯୋଉ ଭିଡିଓଟାରେ ଆଉ କେହି ଦିଶୁନାହାନ୍ତି, ଖାଲି କମ୍ପ୍ୟୁଟରରୁ ବାହାରୁଛି, ସେ ଏକା ବିଷୟ ଯଦି ଏଭଳି ଆପଣଙ୍କ ସାମ୍ନାରେ କିମ୍ବା କୋଉ ମଞ୍ଚରେ କହିବେ, ଧରା ପଡ଼ିଯିବ ଡିଫରେନ୍ସଟା। ଆପଣ ନିଜେ ଦେଖନ୍ତୁ ସେ ଦୁଇ ପ୍ରକାରର ଭିଡିଓର ଫରକ। ସରକାର ଯୋଉ ଆଉଟସୋର୍ସ ହେଇଯାଇଛି, ଅତି ଚିନ୍ତାଜନକ ବିଷୟ। ଏହା କେବଳ ଆମେ ପାଞ୍ଚ ଜଣ ଯୋଉ ମଞ୍ଚ ଉପରେ ଅଛୁ, କେବଳ ଆମ ପାଇଁ ନୁହଁ, ସାରା ଓଡ଼ିଶାରେ ୟା ବିଷୟରେ ଚର୍ଚ୍ଚା ହେଉଛି। ମୁଁ ଭାବୁଛି ଆପଣମାନଙ୍କ ମନରେ ମଧ୍ୟ ଏହି ଚିନ୍ତାଟି ଅଛି। ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏ ବିଷୟଟି ଉଠେଇଥିଲେ, କିନ୍ତୁ ଆମ ସମସ୍ତଙ୍କୁ ଏହି ବିଷୟ ଉଠେଇବା ଉଚିତ ଏବଂ ଚର୍ଚ୍ଚା କରିବା ଉଚିତ। ଯେଉଁ ପ୍ରକାର ଯାହାକୁ ଭୋଟ ଦେଇଥିଲେ 5 ବର୍ଷ ତଳେ ଓଡ଼ିଶାର ଜନସାଧାରଣ, ତାଙ୍କୁ ବନ୍ଦୀ କରାଯାଇଛି, ତାଙ୍କୁ ଗୋଟେ କଣ୍ଢେଇ ଭଳିଆ କଣ୍ଟ୍ରୋଲ କରାଯାଉଛି। ଆପଣ ସମସ୍ତେ ଦେଖୁଛନ୍ତି ଯେ ସିଏ ଯୋଉ କୌଣସି ସମୟରେ ଦେଖିବାକୁ ମିଳୁଛନ୍ତି, କେବଳ ଜଣେ ଲୋକ ତାଙ୍କ ପାଖରେ। ସିଏ ହେଲିକପ୍ଟରରେ ଗଲାବେଳକୁ ସେଇ ଜଣେ ଲୋକ, ଯଦି କେବେ କ୍ୟାମେରା ଆଗରେ ଧରା ପଡ଼ିଗଲେ ତ ସେଇ ଲୋକ, ଯଦି ଷ୍ଟେଜ ଉପରେ ଯାଉଛନ୍ତି ସେଇ ଲୋକ। ଆମକୁ ପ୍ରଶ୍ନ ପଚାରିବା ଉଚିତ ଯେ କାହିଁକି ତାଙ୍କ ଦଳର ଅନ୍ୟ ନେତାମାନେ, ଯେଉଁମାନେ ଏଇ ଓଡ଼ିଶାର ପୁଅମାନେ ଝିଅମାନେ, ତାଙ୍କ ପାଖରେ ଦେଖିବାକୁ ମିଳୁନାହାନ୍ତି। ଏହା ଅତି ଚିନ୍ତାଜନକ ବିଷୟ। ଯୋଉ ନବୀନ ବାବୁଙ୍କୁ ଆପଣ ଦେଖୁଛନ୍ତି ଆଜି, ମନେ ପକାନ୍ତୁ 2018 ଆଗରୁ ସେ କିଭଳି ଥିଲେ ଏବଂ ଆଜି କେମିତି ଦିଶୁଛନ୍ତି। ଆପଣ ନିଜେ ତା ବିଷୟରେ ଟିକେ ଭାବନ୍ତୁ। ମୋ ପାଇଁ ବ୍ୟକ୍ତିଗତ ରୂପରେ ଏହା ଅତି ଦୁଃଖର କଥା। ଆପଣ ସମସ୍ତେ ଜାଣିଛନ୍ତି, ଆମ ପରିବାର ଏବଂ ସ୍ୱର୍ଗୀୟ ବିଜୁ ବାବୁଙ୍କ ପରିବାର ସହିତ ଯୋଉ ବହୁ ଦଶନ୍ଧି ଧରି ଘନିଷ୍ଠ ସମ୍ପର୍କ ରହି ଆସିଛି, ମୋ ପାଇଁ ଏଟା ଖାସ କରିକି ଦୁଃଖର କଥା, ଯେତେବେଳେ ମୁଁ ଦେଖୁଛି ନବୀନ ବାବୁଙ୍କୁ କିଭଳି କବ୍ଜା କରି ଦିଆଯାଇଛି। ମୁଁ ସ୍ୱର୍ଗୀୟ ବିଜୁ ଅଙ୍କଲ ଥିବା ଭିତରେ ତାଙ୍କ ଆଶୀର୍ବାଦରେ ମୋର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲି ଏବଂ ଆପଣମାନଙ୍କୁ ମନେ ପକେଇ ଦଉଛି, 18 ପର୍ଯ୍ୟନ୍ତ ନବୀନ ବାବୁ କେମିତି ଥିଲେ। ଏଭଳି ନଥିଲେ ଯେ ଜଣେ ବ୍ୟକ୍ତିଙ୍କ ଦ୍ୱାରା କବ୍ଜା ହେଇକି କଣ୍ଟ୍ରୋଲ ହଉଥିଲେ। ଏଇ ସମୟ ଭିତରେ ପରିବର୍ତ୍ତନଟି ଆସିଛି, ଯାହା ବିଷୟରେ ଭଉଣୀ ଅପରାଜିତା କହୁଥିଲେ ଯେ ଓଡ଼ିଆ ଅସ୍ମିତାକୁ ଯୋଉ ଆଘାତ ପହଞ୍ଚିଛି ଏଇ ସମୟ ଭିତରେ, ନବୀନ ବାବୁ କ୍ୟାପଚର ହେଇଗଲା ପରେ। ଏହି ସମୟରେ ହିଁ ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରର ଚାବି ହଜିଛି, ତା ଆଗରୁ ହଜି ନଥିଲା। ଏହି ସମୟରେ ବିଭିନ୍ନ ପ୍ରକାରରେ ଆଘାତ ପହଞ୍ଚିଛି ଓଡ଼ିଆ ଅସ୍ମିତାକୁ। ଆପଣ ଏବେ ଦେଖିପାରିବେ ଯେ ନବୀନ ବାବୁଙ୍କର ଯେତେବେଳେ ଭିଡିଓ ଗୁଡ଼ିକ ବାହାରୁଛି, ଅଧିକାଂଶ ଭିଡିଓ ତାଙ୍କ ନିଜର ଭିଡିଓ ନୁହଁ। ଏଟା ସ୍ପଷ୍ଟ ଭାବରେ ଜଣାପଡୁଛି, ଯାହାକୁ କୁହାଯାଏ ଡିପ୍ ଫେକ୍। ତାଙ୍କ ଦ୍ୱାରା ଯାହା ଜଣାପଡୁଛି କହୁଛନ୍ତି ବୋଲି ସିଏ କହିନାହାନ୍ତି। କମ୍ପ୍ୟୁଟର ଜରିଆରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏଆଇ ଟେକ୍ନୋଲୋଜିକୁ ଇସ୍ତେମାଲ କରିକି ଡିପ୍ ଫେକ୍ ଭିଡିଓ ତିଆରି କରାଯାଇଛି। ତେଣୁକରି ଯୋଉ ଚ୍ୟାଲେଞ୍ଜଟି ଦିଆଯାଇଛି ଯେ ନବୀନ ବାବୁ ପବ୍ଲିକ ସାମ୍ନାରେ କୋଉ ମଞ୍ଚରେ ବି ଠିଆ ହେଇକି ଯଦି ଜିଲ୍ଲା ଗୁଡ଼ିକର ନାଁ ଜଣେଇ ପାରିବେ, ଯଦି ଯାହା ବିଷୟ କହୁଛନ୍ତି ସେ ଯୋଉ ଭିଡିଓଟାରେ ଆଉ କେହି ଦିଶୁନାହାନ୍ତି, ଖାଲି କମ୍ପ୍ୟୁଟରରୁ ବାହାରୁଛି, ସେ ଏକା ବିଷୟ ଯଦି ଏଭଳି ଆପଣଙ୍କ ସାମ୍ନାରେ କିମ୍ବା କୋଉ ମଞ୍ଚରେ କହିବେ, ଧରା ପଡ଼ିଯିବ ଡିଫରେନ୍ସଟା। ଆପଣ ନିଜେ ଦେଖନ୍ତୁ ସେ ଦୁଇ ପ୍ରକାରର ଭିଡିଓର ଫରକ। ଯୋଉଭଳି ଆଉ ଜଣେ ଧରିକି ମାଇକ୍ରୋଫୋନ ତାଙ୍କୁ କୁହଉଛି, ତାଙ୍କୁ କଣ୍ଢେଇ ଭଳି କଣ୍ଟ୍ରୋଲ କରୁଛି ଏବଂ ଯୋଉଭଳି କମ୍ପ୍ୟୁଟରରୁ ବାହାରିଛି ଡିପ୍ ଫେକ୍ ଭିଡିଓ, ତା ଫରକଟା ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ ନିବେଦନ କରିବି, ଗଣମାଧ୍ୟମର ଯୋଉ କର୍ତ୍ତବ୍ୟ ରହିଛି ଜନସାଧାରଣଙ୍କ ପାଖରେ ସତ୍ୟଟି ପହଞ୍ଚେଇବା ପାଇଁ, ଆପଣଙ୍କର କର୍ତ୍ତବ୍ୟ ନିଶ୍ଚୟ ଯେ ପ୍ରଶ୍ନ ଉଠେଇବା ପାଇଁ ଯେ ଡିପ୍ ଫେକ୍ ଜରିଆରେ ଯାହା କୁହାଯାଉଛି ଯେ ନବୀନ ବାବୁ କହୁଛନ୍ତି, ସେଟା ସତରେ ସିଏ କହୁଛନ୍ତି କି? ସତରେ ସେ ଜାଣିଛନ୍ତି କି ତାଙ୍କ ଚିତ୍ରରେ, ତାଙ୍କ ମୁହଁରେ ଏମିତି କୁହାଯାଉଛି ବୋଲି? ଏହା ପଚାରିବା ଉଚିତ, କାରଣ ଓଡ଼ିଶାର ଜନସାଧାରଣଙ୍କର ଅଧିକାର ଅଛି ଜାଣିବା ପାଇଁ ଯେ ସତରେ ଯାହାଙ୍କୁ ସେ 5 ବର୍ଷ ତଳେ ଭୋଟ ଦେଇଥିଲେ ସିଏ କହୁଛନ୍ତି ନା ତାଙ୍କୁ ବନ୍ଦୀ ଯିଏ ରଖିଛନ୍ତି, ତାଙ୍କୁ ଯିଏ କଣ୍ଢେଇ ଭଳିଆ କଣ୍ଟ୍ରୋଲ କରୁଛନ୍ତି, ତାଙ୍କର ଏଇଟା କୁହାଯାଉଛି। ଏଇ ସ୍ଥିତି ଯୋଗୁଁ ଓଡ଼ିଆ ଅସ୍ମିତା ଉପରେ ଯୋଉ ଆଞ୍ଚ ଆସିଛି, ତାର ପ୍ରଭାବ, ତାର ପରିଣାମ ଆମକୁ ସବୁଦିନ ଦେଖିବାକୁ ମିଳୁଛି, ଯାହାକି ଅତି ଚିନ୍ତାଜନକ। ପ୍ରଥମ ଥର ପାଇଁ ଏଇ ଅଣ ଓଡ଼ିଆ ଚିନ୍ତାଧାରା ଆମ ସାମ୍ନାକୁ ଆସିଲା କିଛି ଦିନ ତଳେ ଯେ ଓଡ଼ିଆ ବନାମ ସଂସ୍କୃତ। କେବେ ବି ଆମର ହଜାର ହଜାର ବର୍ଷର ଇତିହାସରେ ଏଭଳି ପ୍ରଶ୍ନ ଉଠି ନଥିଲା। ଓଡ଼ିଆ ବନାମ ସଂସ୍କୃତର ଚିନ୍ତାଧାରା ଏଇଟା ଓଡ଼ିଆ ଚିନ୍ତାଧାରା ନୁହଁ, ଏହା ଅଣ ଓଡ଼ିଆ ଚିନ୍ତାଧାରା। ଯିଏ ନବୀନ ବାବୁଙ୍କୁ ବନ୍ଦୀ ରଖିଛନ୍ତି, କଣ୍ଢେଇ ଭଳିଆ କଣ୍ଟ୍ରୋଲ କରୁଛନ୍ତି, ତାଙ୍କ ଚିନ୍ତାଧାରା। ଓଡ଼ିଶାର ଜନସାଧାରଣ ଜାଣିବା ଦରକାର ଏବଂ ୟା ଉପରେ ପ୍ରଶ୍ନ ଉଠେଇକି ଚର୍ଚ୍ଚା କରିବା ଉଚିତ। ମୁଁ ଶେଷରେ କେବଳ ଏତିକି କହିବି, ଯେହେତୁ ଆମର ପାରିବାରିକ ସମ୍ପର୍କ ଏତେ ଦଶନ୍ଧି ହେଲା ଅଛି, ମତେ ଯୋଉ ଦୁଃଖଟା ଲାଗୁଛି, ମୁଁ ଭାବୁଛି ଓଡ଼ିଶାରେ ବହୁତ ଲୋକଙ୍କୁ, ଲକ୍ଷ ଲକ୍ଷ ଲୋକଙ୍କୁ ବି ସେଇ ଚିନ୍ତା ଆସୁଥିବ, ସେଇ ଦୁଃଖ ଲାଗୁଥିବ। ନବୀନ ବାବୁଙ୍କୁ ଏଇ ବନ୍ଦୀ ଅବସ୍ଥାରୁ ଉଦ୍ଧାର କରିବାର ଦରକାର ପଡୁଛି ଏବଂ ଓଡ଼ିଶାର ଜନସାଧାରଣଙ୍କ ପାଖରେ ସତ୍ୟଟି ପହଞ୍ଚାଇବାର ଦରକାର ଅଛି। ଧନ୍ୟବାଦ, ନମସ୍କାର।